ନମସ୍କାର। ଆଜିର କ୍ଲାସ୍ରେ ଆମେ ଶିଖିବା ଟଙ୍କା ପଇସା ହିସାବ କରିବା କେମିତି ହେଲା। ଆଚ୍ଛା, ମୁଁ ଆପଣଙ୍କୁ ଶିଖେଇଥିଲି ଯେତେବେଳେ ଆମେ ଟଙ୍କା ଚିହ୍ନିବା ଏବେ ଜାଣିଛୁ। ଏବେ ମୁଁ କହିବି ଏକ ଟଙ୍କାକୁ ପଇସାରେ ଆମେ କେମିତି ଲେଖୁ। ହେଲା, 100 ପଇସା ହେଲା। ସେ 2 ଟଙ୍କା କେତେ ହେବ? 200 ପଇସା, 100 ପଇସା। 3 ଟଙ୍କା, 3 ଟଙ୍କା ନୁହଁ, 5 ଟଙ୍କା 500 ପଇସା। 10 ଟଙ୍କା କେତେ ହେବ ଆପଣଙ୍କର? 1000 ପଇସା। 50 କେତେ ହେବ? 5000 ପଇସା। ସେମିତି 100 ଟଙ୍କା 10,000 ପଇସା। ହେଲା। ଆଚ୍ଛା, ଏବେ ଧରନ୍ତୁ ଆପଣଙ୍କୁ ଲେଖା ହେଇଛି ଏମିତି ଟଙ୍କା ଏମିତି ଲେଖା ହେଇଥିବ ନା, ଟଙ୍କା 5.75 ପଇସା। ୟା ମାନେ କ'ଣ? 5 ଟଙ୍କା 75 ପଇସା ହେଲା। 5 ଟଙ୍କା 75 ପଇସା କ'ଣ? 5 ଟଙ୍କାଟାକୁ ଆମେ କ'ଣ କରିବା? ଆପଣଙ୍କର 500 ପଇସା କରିପାରିବା। ହେଲା, ଆଗରୁ ଆମେ ପଢ଼ି ଲେଖିଲୁ ଏଇଟା। ତ 5 ଟଙ୍କାଟାକୁ ମୁଁ 500 ପଇସା କହିପାରିବି। ହେଲା, ଯୁକ୍ତ ଏ 75 ପଇସା। ତ ମୁଁ ଯଦି ପୁରା ପଇସା କରିଦେବି କେତେ ପଇସା ହେବ ଏଇଟା? 575 ପଇସା। ହେଲା, ହେଇଗଲା। ସେମିତି ଟଙ୍କା 12 05 ପ ହେଲା। ତ ହେଲା କେତେ ଆମର? 12 ଟଙ୍କା ଆଉ 5 ପଇସା। କାହିଁକିନା ଶୂନର ତ କିଛି ନାମ ନାହିଁ, ତ ମୁଁ ଶୂନଟାକୁ ଲେଖିଦେଲି। ହେଲା, ତ 12 ଟଙ୍କାଟା ହେବ କେତେବେଳେ ଆପଣଙ୍କର? 1200 ପଇସା ଯୁକ୍ତ 5 ପଇସା। ହେଲା, ତ କେତେ ହେଲା? 1205 ପଇସା। ହେଲା, ଏବେ ସେଇ ସମାନ ଜିନିଷଟାକୁ ମୁଁ ଏଠି ଲେଖି ଓଲଟାଟା ଲେଖିପାରିବା। ହେଲା, ଆପଣଙ୍କୁ ଦେଇଛି 2535 ପଇସା। ହେଲା, ତ ସେଇଟାକୁ ଆପଣ କ'ଣ କରିପାରିବେ? ଶତକ ଘର ଆଗକୁ ଯେଉଁଟାକୁ ଆମେ ଲେଖିପାରିବା, ଏଠା ଶତକ ଘର ଆଗଟାକୁ ଆମେ 2500 ପଇସା କରି ଲେଖିପାରିବା ଏଟା। ହେଲା, ଆଉ 10 ଆଉ 5 ଘରଟାକୁ ଡାହାଣ ପାଖରେ ଲେଖିବା 35 ପଇସା। ତାକୁ ଏଠି ଗୋଟେ ମିଶାଣ ଚିହ୍ନ ଦେଇଦେବା ଏଠି। ହେଲା, ଯୋଗ କରିଦେବା। ହେଲା, ତ 2500 ପଇସା କେତେ ହୁଏ? 2500, 100ଟା କାଟିଦେଲେ 25 ଟଙ୍କା ଯୁକ୍ତ 35 ପଇସା। ହେଲା, ଏଇଟାକୁ ଆମେ ଲେଖିପାରିବା ଟଙ୍କା 25.35 ପଇସା। ହେଲା, ସେଇଟା ଯେମିତି ଥିଲା ସେମିତି ଆପଣଙ୍କୁ ଦେଇଛି। ଧରନ୍ତୁ 505 ପଇସା। ହେଲା, ତାକୁ ଆମେ କ'ଣ ଲେଖିପାରିବା? 500 ପଇସା ଯୁକ୍ତ 5 ପଇସା। ହେଲା, ତ ଏଇଟାକୁ ଆମେ ଲେଖିପାରିବା 5 ଟଙ୍କା ଯୁକ୍ତ 5 ପଇସା। ହେଲା, ତ ଏଇଠି ଟଙ୍କା 5। ୟାପରେ ଦେଖନ୍ତୁ ଏଠି ଗୋଟେ ସଂଖ୍ୟା ହିଁ ଅଛି, କିନ୍ତୁ ଏଠି ଦୁଇଟା ସଂଖ୍ୟା ପାଇଁ ଜାଗା ଛଡ଼ା ହେଇଥାଏ ନା, ତେଣୁ ସେଠି ଫାଷ୍ଟ ସଂଖ୍ୟାଟା ପାଇଁ 0 ଲେଖିବା, ସେ ଦ୍ୱିତୀୟ ସଂଖ୍ୟାରେ 5 ଲେଖିବା। ହେଲା, ଯଦି ଏଠି 35 ଥିଲା ତ ଦୁଇଟା ଥିଲା ନା, ତ ସେଥିପାଇଁ 10 ଘରଟାକୁ ଲେଖୁଥିଲୁ। ଏଠି 10 ଘରେ କିଛି ନାହିଁ, ସେଥିପାଇଁ ଆମେ 0 ଲେଖୁଛୁ ତା ପାଇଁ। ହେଲା, ଆଚ୍ଛା, ଏବେ ମୁଁ ବିଭିନ୍ନ ପ୍ରକାର ନୋଟ୍ ତିଆରି କରିବି। କେବେ ମୁଁ ନୋଟ୍ ଦେଖିଛନ୍ତି 2000 ଟଙ୍କିଆ, ତାପରେ ତା ତଳେ କେତେ ହୁଏ? 500 ଟଙ୍କିଆ, ତା ତଳେ କେତେ ହୁଏ? 100 ଟଙ୍କିଆ, ତା ତଳେ 50 ଟଙ୍କିଆ, ତା ତଳେ 20 ଟଙ୍କିଆ, ତା ତଳେ ମୋଟା କରିବା 10 ଟଙ୍କିଆ। ହେଲା, ଏମିତି 20, 500, 100, 50, 20, 10। ହେଲା, ତାପରେ କଏନ୍ ଦେଖିଛନ୍ତି, 1 ଟଙ୍କା ହୁଏ, 2 ଟଙ୍କା ହୁଏ, 5 ଟଙ୍କା ହୁଏ ଆଉ 10 ଟଙ୍କା ହୁଏ। ୟା ପୂର୍ବ ପଇସା ଗୁଡ଼ା ଏବେ ବ୍ୟବହାର ହେଉନି। ଆଉ ୟା ପୂର୍ବ ଯେଉଁ 1 ଟଙ୍କା, 5 ଟଙ୍କା ଆଉ 2 ଟଙ୍କାର ନୋଟ୍, ସେଗୁଡ଼ା ବହୁତ କମ୍ ବ୍ୟବହାର ହୁଏ। ସେଥିପାଇଁ ଆମେ ଏଥିରେ ହିସାବରେ ତାକୁ ନେଉନୁ, ହେଲା। ଆପଣ ଦେଖି ବି ଥିବେ କମ୍ ବହୁତ, ହେଲା, ସେଗୁଡ଼ା ବେଶୀ ବ୍ୟବହାର ହୁଏନି। ଏବେ ମୁଁ କହିଲି ଆପଣଙ୍କର ମୋତେ ଲେଖି, ମୁଁ କହିବି ମା ମେଳା ବୁଲିବା ପାଇଁ ଆପଣଙ୍କୁ 2540 ଟଙ୍କା ଦେଲେ, ତ ଆପଣଙ୍କ ପାଖରେ କେତେ ଟଙ୍କା ଥିବ? ପାଖାପାଖି ଗୋଟେ 2000 ଟଙ୍କା ଥିବ, ହେଲା, ଗୋଟେ 500 ଟଙ୍କା ଥିବ, ତାପରେ ଆପଣଙ୍କର ଗୋଟେ 20 ଟଙ୍କା ଥିବ ଆଉ ଗୋଟେ 20 ଟଙ୍କା ଥିବ। କେମିତି ହେଉଛି ଆପଣଙ୍କର? 2000ରୁ କ'ଣ କଲେ? 2000, 2540 ଥିଲା ନା, ଗୋଟେ 2000 ଟଙ୍କିଆ ନୋଟ୍ କାଢ଼ିଦେଲା, ଏଇଟା ଲେଖିଲି। ୟା କାଢ଼ିଦେଲା ପରେ କେତେ ହେଲା କ'ଣ? 540 ପଡ଼ିଲା। ତାପରେ ଗୋଟେ 500 ଟଙ୍କିଆ ନୋଟ୍ ଏଠୁ ଗଲା। 2000 ଟଙ୍କିଆ ତ ହେବନି, କାହିଁ ବଡ଼ ହେଇଗଲା ସେଟା, ହେଲା। ତା ତଳକୁ କିଏ 500 ଟଙ୍କିଆ ନୋଟ୍ ଅଛି, ତ 540ରୁ ଗଲେ 40 ହେଲା, ହେଲା। ତାପରେ 40ରୁ ତା ତଳକୁ କିଏ ଅଛି? 20, 50ଟା ହେବନି, ହେଲା। ତ 20 ପଡ଼ିଲା, ଗୋଟେ 20 ଏଟା ପାଇଁ ଆଉ 20, ହେଲା, ଏ 20 ଏଟା ହେଲା। ସେମିତି ଏମିତି ଆପଣ ମିଶାଇକି କରିପାରିବେ। ଯଦି ଆପଣଙ୍କୁ ମୁଁ ଗୋଟେ 500 ଟଙ୍କିଆ ଦେଲି, 500, ଗୋଟେ 100, ଗୋଟେ 50 ଆଉ ଗୋଟେ 2 ଟଙ୍କିଆ, ତ କେତେ ହେଲା ଆପଣଙ୍କର? ମୁଁ କହିବି ଏବେ। ଏଠି ହେଇଗଲା ଆପଣଙ୍କର 500, 100, 50 ଆଉ 1 ମିଶିକି ହେଲା କେତେ? 1 5 5 1 6, 651 ଟଙ୍କା ହେଲା। ସେମିତି ଆପଣ କହିପାରିବେ ଯେ 3250କୁ ମୁଁ କେମିତି ଲେଖିବି? ମାନେ ଯଦି ନୋଟ୍, କେତେଟା ନୋଟ୍ ନେବା ପାଇଁ ପଡ଼ିବ? ଗୋଟେ 2000, ଆପଣ ବିୟୋଗ କରି ଚାଲନ୍ତୁ, 2 5 0 ହେଲା। ଫାଷ୍ଟ ଗୋଟେ 2000 ଟଙ୍କିଆ ନେବେ, ହେଲା। ଏ 2000 ଟଙ୍କାଟା ଲେଖିଲି। ତାପରେ ପଡ଼ିଲା କେତେ? 1 2 5 0 ହେଲା। ୟା ପାଇଁ 1000 ଟଙ୍କା ପାଇଁ ଗୋଟେ 500 ଟଙ୍କା ବିୟୋଗ କରିବେ। ଗୋଟେ 500 ନେଲି, ହେଲା, ତ ରହିଲା 750। ତାପରେ ପୁଣି 500 ନେଲି ମୁଁ, ହେଲା, 500 ରହିଲା କେତେ? 250। ତାପରେ କେତେ ଗୋଟେ ନେବି? ମୋତେ 100 ନେବି ଗୋଟେ, ହେଲା, 100 ଗଲା, 150। ତାପରେ ଆଉ ଗୋଟେ 100, 100 ଗଲା, 50 ହେଲା। 50 ପାଇଁ କେତେ ନେବି ଆଉ? 5 50 ଟଙ୍କା ଗୋଟେ, ହେଲା, ମୋର କଟିଗଲା, ହେଲା। ଏମିତି ମୁଁ ନେଇକି ଦେଖିବି ମୋର କେତେ ହେଉଛି, ହେଲା। ଆଚ୍ଛା, ଏବେ ଆପଣଙ୍କର ମୁଁ କହିବି ଗୋଟେ 1000 ଟଙ୍କା ହେଲା। 1000 ଟଙ୍କା ପାଇଁ ଆପଣଙ୍କୁ 500ର କେତୋଟି ନୋଟ୍ ନେବା ପାଇଁ ପଡ଼ିବ? 500 ଗୁଣନ 2 ହେଲେ 5 ଗୁଣନ 10, 0 0, ଆଉ 5 ଗୁଣନ 10 2 10 ହେଲା କେତେ? ଦୁଇଟି ନୋଟ୍ ନେବା ପାଇଁ ପଡ଼ିବ। 500 ଟଙ୍କାର, 500 ଟଙ୍କା କେତୋଟି ନୋଟ୍ ନେବା ପାଇଁ ପଡ଼ିବ? ଦୁଇଟି ନୋଟ୍ ହେଲା। 100 ଟଙ୍କିଆ କେତୋଟି ନୋଟ୍ ନେବା ପାଇଁ ପଡ଼ିଥାନ୍ତା? 100 ଟଙ୍କିଆ 100 ଗୁଣନ କେତେ ହେଲେ 1000 ହେବ? 10 ହେବ, ହେଲା। ତ 10ଟି ନୋଟ୍। 50 ଟଙ୍କିଆ କେତୋଟି ନେବ? 500 ଟଙ୍କିଆ 20, 50 ଟଙ୍କିଆ 5 ଦୁଣେ 10 ଆଉ ଦୁଇଟି ଶୂନ, ଗୋଟେ ଶୂନ ରହିଲା, ଗୋଟେ ଶୂନ, ଗୋଟେ ଶୂନ, 100, 100ରୁ 5 ଗଲା 20, ହେଲା। ସେମିତି 20 ଟଙ୍କିଆ କେତୋଟି ନେବ? 20 ଟଙ୍କିଆ 50ଟି ନୋଟ୍ ହେଲା। ଗୁଣନ କରିବେ ଆପଣ, ହରଣ କରିପାରିବେ। କ'ଣ କରିବେ? ଆପଣଙ୍କୁ 1000ରୁ 20କୁ ହରଣ କରିଦେଲେ ହେଲା, କେତେ ହେବ? 20 ପଞ୍ଚା 100, ଆଉ ଗୋଟେ ଶୂନ ତଳକୁ ଓହ୍ଲେଇଲା, 0 0 ହେଲା, 50ଟି ହେଲା। ଯଦି 10 ଟଙ୍କିଆ କେତୋଟି ଯିବ? 10 ଟଙ୍କିଆ ତ ଦେଖିକି କହିପାରିବେ। ଗୋଟେ ଶୂନ ଆଉ ଦୁଇଟା ଶୂନ ପଡ଼ିଲା ନା, କେତୋଟି ଶୂନ? 100ଟି ନୋଟ୍ ହେଲା। ଆଉ 5 ଟଙ୍କିଆ କେତୋଟି କଏନ୍ ନେଲେ 1000 ହେବ? ହରଣ କରିଦିଅନ୍ତୁ। ଏଠି ଆପଣଙ୍କର 1000 ହରଣ 5, 5 ଜଣେ 10, ଗୋଟେ ଶୂନ ଓହ୍ଲେଇଲା, ତା ପାଇଁ 0 ଗଲା, ଆଉ ପୁଣି ଆଉ ଗୋଟେ 0 ଓହ୍ଲେଇଲା, ତା ପାଇଁ 0 ହେଲା। ହେଲା, ତ ହେଲା କେତେ? 200ଟି ମୁଦ୍ରା ନେବେ। ହେଲା, ଆଚ୍ଛା, ଏବେ ଆଚ୍ଛା, ଏଠି ଗୋଟେ ଅଛି, ମୁଁ ଗୋଟେ ଫୁଲକୋବି ନେଇଛି। ହେଲା, ଫୁଲକୋବିର ଦାମ ଧରନ୍ତୁ 7 ଟଙ୍କା 25 ପଇସା। ହେଲା, ବନ୍ଧାକୋବିର ଦାମ ଟଙ୍କା 5.45 ପଇସା। ହେଲା, ତ ମୁଁ କହିବି କିଏ ବେଶୀ ଦାମର? ଯେଉଁଟା ବଡ଼। ହେଲା, 7 ଟଙ୍କା, ଇଏ 5 ଟଙ୍କା, କିଏ ବସିଲେ? ଇଏ ବେଶୀ ଦାମର। କେତେ ଟଙ୍କା ବେଶୀ? ତ କ'ଣ କରିବି ମୁଁ? ବିୟୋଗ କରିବି। 7 ଟଙ୍କା 25 ପଇସା ବିୟୋଗ 5 ଟଙ୍କା 45 ପଇସା କେତେ ହେଲା? 5ରୁ 5 କଲେ 0, 2ରୁ 4 କଟିବନି, ଏ ପାଖରୁ 10 ଆସିବ। 10 ଏଠି ଆସି କେତେ ହେଲା? 12। 12ରୁ 4 କଲେ କେତେ ହୁଏ? 8। ଆଉ ଏଠି ହେଲା 6, କାହିଁକିନା 1 ପଳେଇ ଯାଇଛି ସେଠିକି। ହେଲା, 6ରୁ 5 କଲେ 1। ତ ମୁଁ କ'ଣ କରିବି? ଫୁଲକୋବିର ଦାମ ବନ୍ଧାକୋବି ଠାରୁ ଟଙ୍କା 1.80 ପଇସା ବେଶୀ। ହେଲା, ଲେଖିପାରିବି ମୁଁ ଏଠି। ଆଚ୍ଛା, ଏବେ ମୁଁ କହିଲି ମୁଁ 1 ଟଙ୍କା 50 ପଇସା ଦେଇ ଗୋଟିଏ ଚକୋଲେଟ୍ କିଣିଲି। ହେଲା, ଓ 5 ଟଙ୍କା 75 ପଇସା ଦେଇ ଏକ କଲମ କିଣିଲି। ହେଲା, ମୁଁ ଦୋକାନୀକୁ କେତେ ଟଙ୍କା ଦେବି? କ'ଣ କହିଲି? ଟଙ୍କେ 75 ପଇସା, ଟଙ୍କେ 50 ପଇସା ଦେଇକି ଗୋଟେ ଚକୋଲେଟ୍ କିଣିଲି ଆଉ 5 ଟଙ୍କା 75 ପଇସା ଦେଇକି ଏକ କଲମ କିଣିଲି। ମୁଁ ଦୋକାନୀକୁ କେତେ ଟଙ୍କା ଦେବି? ମିଶେଇବେ, ମୋଟରେ ଆପଣଙ୍କୁ ଦେବାର ଅଛି ନା ପୁରା। ହେଲା, ଟଙ୍କେ 50 ଆଉ 5 ଟଙ୍କା 75 ପଇସା। ହେଲା, ଯେମିତି ଆପଣ ଯୋଗ କରନ୍ତି ସେମିତି ଯୋଗ କରିବେ। 5 7 5 12, 12, ଡାହାଣ ଘର ସଂଖ୍ୟାଟା ଏଠି ରହିବ, 1ଟା ଏଠିକି ପଳେଇବ, 5 1 6, 1 7। ହେଲା, 7 ଟଙ୍କା। କେତେ ହେଲା? ଟଙ୍କା 7 ଟଙ୍କା। ଯେମିତି ଦୁଇଟା ଘର ଆଗରୁ ଏ ବିନ୍ଦୁଟା ରହିଲା, ୟାର ବି ଦୁଇଟା ଘର ଆଗରୁ ବିନ୍ଦୁଟା ରହିବ। ହେଲା, ଏଇ ବିନ୍ଦୁଟା ସବୁବେଳେ ଏଇ ଡାହାଣ ପାଖରୁ ଦୁଇଟା ଘର ଛାଡ଼ିକି, ଡାହାଣରୁ ବାଁକୁ ଦୁଇଟା ଘର ଛାଡ଼ିଲା ପରେ ବିନ୍ଦୁଟା ରହିବ। ହେଲା, ଧରନ୍ତୁ ମୁଁ ଯଦି ଏମିତି ମିଶାଇଥାନ୍ତି, 7 ଟଙ୍କା 88 ପଇସା 5 ଟଙ୍କା 12 ପଇସା ହେଲେ କେମିତି ହେଇଥାନ୍ତା? ହେଲା, ଯଦି ମିଶେଇଲି, ହେଲା, କ'ଣ ହେବ? 0 8 1 9, 8 2 10। ହେଲା, ଡାହାଣ ଶୂନଟା ଏଠି ଆସିଲା, ତାପରେ 8 1 9, ପୁଣି ଏଇଠି ଯେଉଁ ଏଇ ଘରଟା ମିଶିକି 10 ହେଲା। ତ ଏଇଠି ହେଲା ଆପଣଙ୍କର ଦୁଇଟା ଘର ଛାଡ଼ିଲା ପରେ ଡାହାଣରୁ ବିନ୍ଦୁଟା ରହିବ। ହେଲା, ତ 7 5 12, ପୁଣି ଏଇ ଯେଉଁ 1ଟା ଆସିଛି ଇଆଡ଼େ ମିଶିକି 13। କେତେ ହେଲା? ଟଙ୍କା 13 ପଇସା 00 ପଇସା, ଟଙ୍କା 13 00 ପଇସା। ହେଲା, ସେମିତି ବିୟୋଗ କରିବା ପାଇଁ ହେବ କେମିତି? ଯଦି ଧରନ୍ତୁ ମୋ ପାଖରେ ଟଙ୍କା 25 80 ପଇସା ଥିଲା, ହେଲା, ମୁଁ ଟଙ୍କା 12 ଆମେ 90 ପଇସା ଦେଇ ଗୋଟିଏ ଖେଳନା କିଣିଲି, ଖେଳଣା କିଣିଲି ହେଲା। ମୋ ପାଖରେ କେତେ ଟଙ୍କା ବଳିବ? କ'ଣ ଲେଖିବେ ଏଥିରେ? ଆପଣ କରିବେ ବିୟୋଗ। ପୁରା ଥିଲା କେତେ ଆପଣଙ୍କର? ବଡ଼ ସଂଖ୍ୟାଟା ଥିଲା କେତେ? ଟଙ୍କେ 80 ଟଙ୍କା ଆଉ ପଇସା। କିଣିଲେ କେତେର? ପଇସା ଟଙ୍କା ହେଲା। ବିୟୋଗ କରିବେ, 0 0, 8ରୁ 9 ଯାଇପାରିବନି, 1 ଏଠୁ ଉଧାର ଆସିଲା। ଆସିକି ଥିଲା 18, 18 9 ଗଲେ 9, ଏଠି 1 ଚାଲି ଯାଇଥିଲା ସେଠିକି, ବଳିଲା କେତେ? 4, 4ରୁ 2 ଗଲେ 2, ଆଉ 2ରୁ 1 ଗଲେ 1। ତ ଆପଣଙ୍କ ପାଖରେ କେତେ ଟଙ୍କା ପଡ଼ିଲା? 12 ଟଙ୍କା 90 ପଇସା ହେଲା। ସେମିତି ଆପଣ 1ରୁ ବେଶୀ ଥିଲେ ଏଗୁଡ଼ାକୁ ଯୋଗ ମିଶେଇକି ଯୋଗ କରିବେ, 1ରୁ କମ୍ ଥିଲେ, ମାନେ 2ରୁ ବେଶୀ ଥିଲେ ମିଶେଇକି ଯୋଗ କରିବେ, 2ରୁ ବେଶୀ ଯଦି ବିୟୋଗ କରିବାର ଅଛି ଫାଷ୍ଟ ବିୟୋଗ କରିବା ଜିନିଷ ଗୁଡ଼ାକୁ ମିଶେଇ ଦେବେ, ତାପରେ ଯେତେ ଟଙ୍କା ଥିବ ସେତିକିରୁ ବିୟୋଗ କରିବେ ହେଲା। ଆଉ କେତେ ଟଙ୍କା ବେଶୀ କେତେ ଟଙ୍କା କମ୍ କ'ଣ କରିବେ? ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାଟାକୁ ବିୟୋଗ କରିବେ, ତାପରେ ଲେଖିବେ କେତେ ଟଙ୍କା। ଯଦି କମ୍ ସଂଖ୍ୟାଟାରୁ କହିବେ ଏଇଟା ସେତିକି ବଡ଼, ଆଉ ବଡ଼ ସଂଖ୍ୟାଠାରୁ ସେଇଟା କେତେ ସେତିକି ଛୋଟ ହେଲା।